ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଫୁଲକିମୁଣ୍ଡା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଗୋପାଳ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଖପ୍ରାଖୋଲ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରା କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଜ୍ଞାନ ମେଳାରେ 174ରୁ ଅଧିକ ପ୍ରକଳ୍ପ ଛାତ୍ରଛାତ୍ରୀମାନେ ପ୍ରଦର୍ଶନ କରିଥିଲେ। ସେମାନଙ୍କ ମଧ୍ୟରୁ 7 ଜଣ ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଯୋଗ ଦେବା ପାଇଁ ମନୋନୀତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଖପ୍ରାଖୋଲ ବିଇଓ ଶଙ୍କର ପ୍ରସାଦ ମାଝୀ, ଏବିଇଓ ରୁଦ୍ରଦେବ ଷଡ଼ଙ୍ଗୀ, ବିଧାୟକ ପ୍ରତିନିଧି ପଦ୍ମନ କୁମାର ସିଂ ବରିହା, ପଞ୍ଚାୟତ ସମିତି ସଭ୍ୟ ଉପେନ୍ଦ୍ର ଭୋଇ, ବିଜ୍ଞାନ ମେଳା ସଂଯୋଜକ ଇସ୍ପାଲ ସୁନା, ଓମ୍ ପ୍ରକାଶ ମେହେର ପ୍ରମୁଖ ଯୋଗ ଦେଇଥିବା ବେଳେ ବ୍ଲକର ବିଭିନ୍ନ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବୈଜ୍ଞାନିକ ଚିନ୍ତାଧାରା ବୃଦ୍ଧି କରିବା ସହ ବିଜ୍ଞାନ ମେଳାର ଆବଶ୍ୟକତା ଉପରେ ଆଲୋକପାତ କରାଯାଇଥିଲା।
ବ୍ଲକ ଲେବୁଲ ଯେଉଁ ବିଜ୍ଞାନ ମେଳା ଆୟୋଜନ କରାହେଇଛି, ବହୁତ ବଢ଼ିଆ ଭାବେ ଏଇଟା ଆୟୋଜନ କରିଛନ୍ତି। ଆମର ହୋଷ୍ଟିଂ ହେଡ଼ମାଷ୍ଟରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ବିଇଓ ଏବିଓଙ୍କୁ ବି ମଧ୍ୟ ଧନ୍ୟବାଦ ଦେବି। ସେମାନେ ଏତେ ଗୋଟେ ଇଏ ଜାଗାରେ ଆମର କେମିତି ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ପିଲାମାନଙ୍କ ଭିତରେ ଆସିପାରିବ, ମାନେ ସେଇଟା ଚେଷ୍ଟା କରିଛନ୍ତି ଏବଂ ବହୁତ ସଂଖ୍ୟାରେ ମଧ୍ୟ 200 ଏବଭ ମୋତେ କୁହାହେଉଥିଲା କି 200 ଏବଭ ପାଖାପାଖି ଆମର ପ୍ରୋଜେକ୍ଟ ବି ମଧ୍ୟ ଆସିଛି ବିଭିନ୍ନ ସ୍କୁଲରୁ। ତ ପିଲାମାନେ ବି ବହୁତ ଭଲ ଏକ୍ସପ୍ଲେନ୍ ବି କରୁଛନ୍ତି। ଯଦି ଏଟାକୁ ଆଉ ଟିକେ ଭଲ ୱେରେ ଆମେ କରିପାରିବା, ବହୁତ ଆଗକୁ ବି ମଧ୍ୟ ପିଲାମାନେ ବହୁତ ଭଲ ଉପକୃତ ହୋଇପାରିବେ।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।